ରାଜଧାନୀର ହାର୍ଟରେ ଥିବା ବବିଙ୍କର ଏହି ଚକାଚକ ବିଲ୍ଡିଂ ଆଲିସାନ କୋଠାର ବାହାରେ ଲାଗୁଥିଲା ଦାମୀ ଲକ୍ଜରିୟସ୍ କାର୍। କିଛି ଗାଡ଼ି ଭିତରକୁ ଆସିବା ପାଇଁ ଅନୁମତି ମିଳୁଥିଲା, ଆଉ କିଛି ଗାଡ଼ି ବାହାରେ ଛିଡ଼ା ହୋଇ ରହୁଥିଲା। ନିର୍ଦ୍ଦିଷ୍ଟ ନମ୍ବରର ଗାଡ଼ିକୁ ତ ସିଧା ଏଣ୍ଟ୍ରି ପାଇଁ କୁହାଯାଉଥିଲା। କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି? କାହିଁକି ଆସୁଥିଲେ ରାତି ଅଧରେ? ଏ ଭଙ୍ଗା ବିଲ୍ଡିଂ ହିଁ ତାର ମୂକସାକ୍ଷୀ। ଅନେକ କଥା ଏ ଘରେ ଲୁଚିଛି। ଯିଏ ନିୟମକୁ ଉଲ୍ଲଂଘନ କରି ବେଆଇନ ନିର୍ମାଣ କରିଥିଲେ ପ୍ରଣବ ପ୍ରକାଶ ଦାସ, ତେବେ ଓପିଡିଆର୍ ଆକ୍ଟ ଅନୁସାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ଦିନରୁ ଧାର୍ଯ୍ୟ ଘର ଭଡ଼ାର 5 ଗୁଣା ଆଦାୟ କରିପାରେ ସାଧାରଣ ପ୍ରଶାସନ ବିଭାଗ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସରକାରଙ୍କ ଦୃଷ୍ଟିଗୋଚରକୁ ଏ ଘଟଣା ଆସିଛି। ଏହାର ତର୍ଜମା କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ ପ୍ରଣବଙ୍କର ବେଆଇନ ନିର୍ମାଣକୁ ନେଇ। ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବକୁ ଦିଆଯାଇଥିଲା ଭିଆଇଆଇ ଏମ୍ଆର୍ 1 କ୍ୱାର୍ଟର। 2019 ଜୁନ୍ 19 ତାରିଖରେ ଚିଠି କରି ଘର ଆବଣ୍ଟନ କରିଥିଲା ଜିଏ ବିଭାଗ। 3700 ବର୍ଗ ଫୁଟର କୋଠା ସହିତ ଆଉଟ୍ ହାଉସ୍ ଓ ଗ୍ୟାରେଜ ମଧ୍ୟ ଥିଲା। ଏ କ୍ୱାର୍ଟରକୁ 2019 ଅଗଷ୍ଟ 17 ନିଜ ଦଖଲକୁ ନେଲେ ପ୍ରଣବ ପ୍ରକାଶ ଦାସ। କେବଳ କ୍ୟାବିନେଟ୍ ମନ୍ତ୍ରୀ ଓ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8 କ୍ୱାର୍ଟର। ସରକାର ଥିବାରୁ ଆଇନକୁ ମାଡ଼ି ମକଚି କ୍ୱାର୍ଟର ହାତେଇ ନେଇଥିବା ଅଭିଯୋଗ। ପ୍ରଣବ ତାଙ୍କ କ୍ୱାର୍ଟର ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର ଜାଗାକୁ ମିଶାଇ ଦେଇଥିବା ମଧ୍ୟ ଅଭିଯୋଗ ଆସିଛି। ଭିଆଇଆଇ ଏମ୍ଆର୍ 2 ଓ ଭିଆଇଆଇ ଆର୍ 1 କ୍ୱାର୍ଟରର 40% ଜାଗାକୁ ମିଶାଇ ପାଚେରୀ ତିଆରି କରିଥିଲେ। ପ୍ରାୟ 2500 ବର୍ଗ ଫୁଟ ଅଞ୍ଚଳର ବିଶାଳ ବଙ୍ଗଳା ନିର୍ମାଣ କରିଥିବା ଅଭିଯୋଗ ହୋଇଛି। କ୍ୱାର୍ଟର ଛାଡ଼ିବା ପୂର୍ବରୁ ଏ ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଜାଣିବା କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଆବାସିକ ସଂଶୋଧନ ରୁଲ୍ସ 1959 ଧାରା 30 ଖ ଓ ଧାରା 31ରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ବେଆଇନ ନିର୍ମାଣ ପାଇଁ ଓପିଡିଆର୍ ଆକ୍ଟରେ ସାର୍ଟିଫିକେଟ୍ କେସ୍ କରାଯାଇପାରିବ। ଧାରା 31 ଅନୁସାରେ ଆଦାୟ କରାଯାଇପାରିବ ମୋଟା ଅଙ୍କର ଜରିମାନା। ଘରଭଡ଼ା ବାବଦରେ ଦେଉଥିବା ଟଙ୍କାର 5 ଗୁଣା ଆଦାୟ କରିପାରିବ ଜିଏ ବିଭାଗ। ବେଆଇନ ନିର୍ମାଣ ଚିହ୍ନଟ ହେବା ଦିନରୁ ଜରିମାନା ଆଦାୟ ପାଇଁ ରହିଛି ନିୟମ। Bureau report, Odisha Press Live.